Hello friend, welcome my YouTube channel. ସକାଳୁ ସକାଳୁ, ସକାଳ କ'ଣ 10ଟା ହେଲାଣି, ତଥାପି ତ ମର୍ଣ୍ଣିଂ ଟାଇମ୍ ଚାଲିଛି। ଆଉ ଏଇଠି ଦେଖ, ମୁଁ ଶାଗ ଭାଜୁଛି, ସଜନା ଶାଗ ଆଉ ପୋଇ ଶାଗ। ଯେହେତୁ ଆଳୁ ବାଇଗଣ ଭଜା ହେଇଛି, ମୁଁ ଶାଗ ଟିକେ ଭାଜିଦେବା ପଖାଳ ଖାଇବା ପାଇଁକା। ଆଉ ଏପଟେ ଚାଲିଛି ରୋଷେଇ, ଡାଲି ଖାଲି ବସିଛି। ଆଉ ଆଜି ଓଉ ଆଳୁ ପକେଇକି ବେସର ଦେଇକି ରାଇ କରିବା, ଯେହେତୁ ଓଉ ଆଳୁ ବହୁତ ବଢ଼ିଆ ଲାଗେ। ମୁଁ ଏଠି ଓଉ ଛୋଟ ଛୋଟ କରିଛି, ଆଳୁ କାଟିକି ରଖିଛି। ହଉ ଚାଲ, ତରକାରୀ ପତ୍ର କରିବା। ଆଉ ଆଜି ଆଉ ଗୋଟେ କାମ କରିବା କ'ଣ, ଯେହେତୁ ଦୁର୍ଗା ପୂଜା ଆସୁଛି। ଆଉ ପଖାଳ ଖାଇବା ପିଇବା ସରିକି ଆସିଲି ଭାରି ଏବେ ଏ ଘରକୁ। ଏ ଘରକୁ କାହିଁକି ଆସିଛି? ମୁଁ ପଇସା ପତ୍ର ଖୋଜା ଖୋଜି କରିକି ଯିବାର ଅଛି ପୋଷ୍ଟାଲକୁ। ଲିସିନି ଗଡ଼ରେଜ ଚାବି କ'ଣ କଲ? ପୋଷ୍ଟାଲକୁ ଯିବି, କାହିଁକି ନା 2-3 ମାସର ଲିସିନିର ସୁକନ୍ୟା ପଇସା ପେଣ୍ଡିଙ୍ଗ ଅଛି, ଦିଆହେଇନି, ଯେହେତୁ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା। ଆଉ ଏବେ ଯାଉଛି, ମୁଁ ପଇସାଟା ଦେଇଦେବି, କ୍ଲିୟର୍ କରିଦେବି ଆଉ ଆସିବି। ଆସିଲେ ବାକି କାମ କରିବା। ଆଉ ଛାତରେ ବହୁତ କାମ ଅଛି। ହଉ, ଆଉ ଏବେ ତ ପୁରା 4:30 ହେଇଗଲାଣି। ଆଉ ଆମେ ଆସିଛୁ ପଦାକୁ ମା ଝିଅ ସବୁ କାମ ସାରିକି। ଏତେ ଗରମ ପଡ଼ୁଛି, ଏତେ ଗରମ ପଡ଼ୁଛି, ପ୍ରବଳ ଗରମ ପଡ଼ୁଛି। କୁଆଡ଼େ ଆସିଛୁ ନା ଏପଟ ଘରକୁ ଆସିଲୁ, ଓଳିଆ ପୋଳା ସବୁ ସାରିକି ରୋଷେଇ ହେବ। ଯେହେତୁ ଦୁର୍ଗା ପୂଜା ଆସୁଛି, ଆଉ ସେଥିପାଇଁ ଆମେ ଯାଇଛୁ କାନ୍ଥରେ ଝୋଟି ପକେଇବା ପାଇଁ। ନା ଦେବୀଙ୍କ ଆଖି କରିବା ପୂର୍ବରୁ ଆମ ଝୋଟି ପଡ଼ିଯିବା କଥା। ଆଉ ବାବୁନା ତ ଏତେ ଦୁଷ୍ଟ ହେଉଛି, ଏଇଠି ଅଛି ନଙ୍ଗଳା ମଙ୍ଗଳା ବି ହଉନି। କଣ୍ଟା ତୁ ପକେଇ ଦେଇଛୁ, ଡାଡି ହେଲେ ବାଡ଼େଇବି। ଆଉ ଏବେ ଚାଲ ଯିବା କାନ୍ଥରେ ଝୋଟି ରାଙ୍କିବା। ଦେଖିବା, କାଲି କଲର୍ ଦେବା, ଆଜି ରାଙ୍କିଦେବା, କାଲି କଲର୍ ଦେବା, କାହିଁକିନା କଲର୍ କିଛି ପ୍ରସ୍ତୁତ ହେଇନି। କାଲି କଲର୍ କରିବା। କେମିତି କ'ଣ କଲର୍ ଦେବା?
ଟିକା ପଳେଇଲା।
ଏଠିକି ଆସ, ଆସିଯିବା।
ଜାନା ସାର୍ ଜାନା। ମତେ ପିଟିବାକୁ ଆଉଛି ମମି। ବାଡ଼େଇବ ପରା ତକୁ।
ମୁଁ ଗୀତା ବୋଲେ, ଏଇଟା ବୋଲେ, ଏଇଟା ଗୀତା ବୋଲେ।
ପରା।
କମ୍ପ୍ଲିଟ୍ ହେଲା ପରେ ଦେଖିବି ନା।
ମମି। ବାବୁଆ, ଦେଖୁନୁ ଆଗ।
ଆଉ କାଲି ଟିକେ ରଙ୍ଗ ଦେଇଦେବା ଆଉ।
ତୁ ଏମିତି ଚିତା କରିପାରିବୁ?
ଆଉ ଚିତା ରାଙ୍କି ରାଙ୍କି ତ ସରିଗଲା। ଆଉ ଏଠି ଚାଲ ଚୁଲି ଲଗେଇବା, ଯେହେତୁ 5:30 ହେଲାଣି, ଭାତ ବହୁତ ସମୟ ବସିବ। ବହୁତ ଗରମ ଲାଗୁଛି, ଚୁଲି ଘର ଭିତରେ ରୋଷେଇ କରିବା ବହୁତ ଟେନସନ୍। ଏତେ ଗରମ ଆଜି ହେଉଛି ସାଂଘାତିକ, ପୁରା ଝାଳରେ ଓଦା ହେଇଗଲି। କେତେ ସମୟ ସେଠି ଚିତା ରାଙ୍ଗିଲି, ପୁରା ଝାଳରେ ଓଦା ହେଇଗଲାଣି। ଆଉ ଠିକ୍ ଅଛି, କାଲି ତ ରଙ୍ଗ ଦେବା, ରଙ୍ଗ ଦେଲା ବେଳେ ନିଶ୍ଚୟ ଦେଖେଇବା।
ଆମେ କ'ଣ କାମ କରିବୁ, ଚାଲ ଦେଖିବା। ରନ୍ଧା ହେଇକି ତରକାରୀ ବସିଛି ଆଉ ମୁଁ ଏଇଠି ବସିଛି ବାହାରେ, ଯେହେତୁ ରୋଷେଇ ହେଉଛି, ଥଣ୍ଡା ଟିକେ ପବନ ଲାଗୁଛି। ଏତେ ଏକ୍ସେସ୍ ଗରମରେ ଘରେ ରୋଷେଇ କରିବା ନାହିଁ। ଆଉ ଲିସିନି ଏବେ ଗାଧୋଇ ପାଧେଇକି ଆସି ବସିଛି ଏବେ ପୁରା। ବାବୁନୁ କହୁଛି, ମାମା ମୋତେ ଦେଖାଅ। ବାବୁନୁ କହୁଛି, ମୋତେ ଦେଖାଅ। ଲିସିନି ଗାଧୋଇ ପାଧେଇ ଆସିକି ଏବେ ବସିଛି ଏଠି। ଆଉ ଆଜି ତ ଗରମ ହେଉଛି ବୋଲି ଜମା ପାଠ ପଢ଼ୁନି କି ସେ ଘରେ ବସୁନି। ଆଉ ଚାଲିଛି ରୋଷେଇ। ରୋଷେଇ ସରିଲା ପରେ ଖାଇବା ପିଇବା, ଶୋଇବା। ଆଉ ଚିତା ତ ନିଶ୍ଚୟ କରିଥିଲି ଆଉ କଲର୍ ଦେଇନି, ଯେହେତୁ କାଲି କଲର୍ ଦେବା, କଲର୍ ପ୍ରସ୍ତୁତ ହେଇନି। ଆଉ କାଲି କଲର୍
ମାରିଦେଲା ମତେ।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି।
ମାରିଦେଲା।
Bye bye.